ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଗାଁରେ ଅଭାବନୀୟ ଘଟଣା। ଦୁଇ ସାଙ୍ଗଙ୍କର ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଛି। ସେମାନେ ହେଲେ ଟେଣ୍ଟେଇ ଗାଁର ଲକ୍ଷ୍ମୀପ୍ରିୟା ଦାସ ଏବଂ ବିରିପଡ଼ା ଗାଁର ପ୍ରିୟଙ୍କା ଦାସ। ଏହି ଦୁଇ ଛାତ୍ରୀ ନିକଟସ୍ଥ ଭିକାରୀ ଚରଣ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଗତକାଲି ଟ୍ୟୁସନ ସାରି ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଯାଇଥିଲେ ପ୍ରିୟଙ୍କା। ବିଳମ୍ବିତ ରାତିରେ ଦୁହେଁ ବିଷପାନ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁଇ ଜଣ ଝିଅ ଯେଉଁମାନେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି ସନ୍ଦେହ କରାଯାଉଛି, କଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତରୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯୋଉ ଦୁଇ ଜଣ ଛାତ୍ରୀ ଯୋଉ ଆତ୍ମହତ୍ୟା କରିଥିବେ ବୋଲି ସନ୍ଦେହ କରାଯାଉଛି, ପ୍ରକୃତରେ ସେ ଦୁଇ ଜଣ ଲକ୍ଷ୍ମୀପ୍ରିୟା ପ୍ରିୟଙ୍କା ସେଇ ଗାଁର ରାଜେନ୍ଦ୍ର ଦାସଙ୍କ ଘରେ ଦୁଇ ଜଣ ଯାକ ଆତ୍ମହତ୍ୟା କରିଛନ୍ତି। ସେମାନେ ଗତକାଲି ରାତିରେ ଟ୍ୟୁସନ ଯାଇଥିଲେ, ସାଙ୍ଗରେ ଯାଇଥିଲେ ଏବଂ ରାତିରେ ଫେରିବା ପରେ ଯେହେତୁ ବିରିପଦା ଗାଁର ଯୋଉ ପ୍ରିୟଙ୍କା ରହିଛନ୍ତି ବୃନ୍ଦାବନ ଦାସଙ୍କ ଝିଅ, ତାଙ୍କ ଘର ଟିକେ ଦୂର ହେଇଥିବାରୁ ସେମାନେ ଟେଣ୍ଟେଇ ଗାଁର ବୀରେନ୍ଦ୍ର ଦାସଙ୍କ ଘରେ ଦୁଇ ଜଣ ଯାକ ରହିଥିଲେ। ତେବେ ରାତିରେ କଣ କାରଣ ଘଟିଲା ତ ସ୍ପଷ୍ଟ ହୋଇନାହିଁ। ତଥାପି ଦୁଇ ଜଣ ଯେତେବେଳେ ଆଜି ସକାଳେ ତାଙ୍କର ଆତ୍ମହତ୍ୟା କରିଥିବାର ଯେତେବେଳେ ଲୋକ ଜାଣିବାକୁ ପାଇଥିଲେ, ସେତେବେଳେ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ ଯେ ପ୍ରକୃତ କାରଣ ଯେ ଦୁଇ ଜଣ ଆତ୍ମହତ୍ୟା କରିଛନ୍ତି ବା ଅନ୍ୟ କୌଣସି କାରଣ ରହିଛି। ତଦନ୍ତ କରୁଛି ଏବଂ ତାଙ୍କୁ ପୋଷ୍ଟମର୍ଟମ ପାଇଁ ଯୋଉ ଦିଆଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହବ ପ୍ରକୃତରେ ଦୁଇ ଜଣଙ୍କର ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, କାରଣ କଣ ରହିଛି। ତେବେ ତାଙ୍କ ପରିବାର ପକ୍ଷରୁ ଯେ ଆତ୍ମହତ୍ୟା କୌଣସି କାରଣ ନାହିଁ, ଦୁଇ ଜଣ ଖୁସିରେ ଯାଇଥିଲେ, ଟ୍ୟୁସନ ପଢିବାକୁ ଯାଇଥିଲେ ଏବଂ ଆସିକି ଖାଦ୍ୟ ରାତିରେ ଖାଇକି ଶୋଇଥିଲେ, ତେଣୁ ଆତ୍ମହତ୍ୟା କରିବାର ସେଭଳି କାରଣ ନାହିଁ। ବରଂ ସେମାନେ ଅଭିଯୋଗ କରୁଛନ୍ତି ଯେ ହେଇଥାଇପାରେ କୌଣସି ପ୍ରକାର ତାଙ୍କୁ ହତ୍ୟା କରାଯାଇଥାଇପାରେ ବା ତାଙ୍କୁ ବାଧ୍ୟ କରାଯାଇଥାଇପାରେ ଆତ୍ମହତ୍ୟା ପାଇଁ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହବ ପ୍ରକୃତରେ ଦୁଇ ଜଣଙ୍କର ମୃତ୍ୟୁର କାରଣ କଣ ରହିଛି।
ସତ୍ୟଜିତ, କାହାକୁ ସନ୍ଦେହ କରାଯାଉଛି ଏ ଘଟଣାକୁ ନେଇ? ଯଦି ଆତ୍ମହତ୍ୟା କରିଥାଇଥାନ୍ତି ତେବେ କଣ ପାଇଁ ଆତ୍ମହତ୍ୟା କରିଛନ୍ତି ଯଦିଓ ଜଣାପଡୁନି, କାହାକୁ ସନ୍ଦେହ କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଦୁଇ ଦିଗ ପରିବାର ଲୋକଙ୍କୁ ସନ୍ଦେହ କରୁଛି ଯେ କୌଣସି କାରଣରୁ ତାଙ୍କୁ ବାଧ୍ୟ କରାଯାଇଛି, ଯାହାଫଳରେ ସେମାନେ ଆତ୍ମହତ୍ୟା କରିଥାଇ ପାରନ୍ତି। ଅନ୍ୟପଟରେ ତାଙ୍କର ସେଭଳି କୌଣସି ଲୋକ ହଇରାଣ କରିବା ହଉ ବା କୌଣସି ପ୍ରକାର ସମ୍ପର୍କ ହଉ, ଏ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରୁଛି। କାରଣ ଦୁଇ ଜଣ ଯେତେବେଳେ ଟ୍ୟୁସନ ଯାଇଥିଲେ କାହା କାହା ସହିତ ସମ୍ପର୍କରେ ଥିଲେ ଆଉ କଣ ଏମିତି କୌଣସି ଘଟଣାର ସହିତ ଜଡିତ ଅଛନ୍ତି କି ଯାହାକୁ ସେମାନେ ବାଧ୍ୟ କରିଥିଲେ ଆତ୍ମହତ୍ୟା କରିବା ପାଇଁ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି ଯେ କାରଣ କଣ ରହିଛି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ।
ସତ୍ୟଜିତ, ଟ୍ୟୁସନ ସାରି ସେମାନେ ଘରକୁ ଫେରିଲେ ଏବଂ ତାପରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି, ତ ଟ୍ୟୁସନ ସାର୍ଙ୍କୁ ଏ ଦିଗରେ କିଛି ପଚରାଉଚରା କରାଗଲାଣି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପୋଲିସ ପୋଷ୍ଟମର୍ଟମ ପାଇଁ ତାଙ୍କ ଡେଡ୍ ବଡି ପଠେଇବା ପାଇଁ ତତ୍ପରତା ପ୍ରକାଶ କରିଛି, ତେବେ ପଚରା ଉଚରା କାର୍ଯ୍ୟକ୍ରମ କେବଳ ତାଙ୍କ ପରିବାର ପାଖରେ ସୀମିତ ଅଛି। ତେବେ ପର୍ଯ୍ୟାୟ ଅନୁସାରେ ପୋଲିସ ତାଙ୍କର ଯୋଉ ସାଙ୍ଗସାଥି ମାନେ ରହିଛନ୍ତି ଏବଂ ତାଙ୍କ ଟ୍ୟୁସନ ସାରଙ୍କ ସହିତ ଏବଂ ତାଙ୍କ ସ୍କୁଲର ଯୋଉ ଶିକ୍ଷକ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବ ଏବଂ ତାଙ୍କର ସାଙ୍ଗ ସହିତ ଯୋଉମାନେ ସାଙ୍ଗସାଥି ଥିଲେ ସେମାନଙ୍କୁ ମଧ୍ୟ ପଚରା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରିଛି ପୋଲିସ ଏବଂ ତଦନ୍ତ ଆଗକୁ ବଢେଇଛି।
ସତ୍ୟଜିତ, ପ୍ରିୟଙ୍କାଙ୍କ ପରିବାର ଲୋକ କଣ କହୁଛନ୍ତି ଏ ନେଇ?
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯେହେତୁ ଏମିତି ଘଟଣା ଘଟିଛି, ତେଣୁ ତାଙ୍କ ପରିବାର ଲୋକ ତ ପ୍ରଥମେ କରାଯାଇଛି। ଅନ୍ୟପଟରେ ସେମାନେ କହୁଛନ୍ତି ଯଦି ବି ଆତ୍ମହତ୍ୟା ସେମାନେ କରିଛନ୍ତି ତେବେ ତାଙ୍କୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା ପାଇଁ। ୟା ପଛରେ ବିରାଟ ରହସ୍ୟ ରହିଛି, ଫଳରେ ଦୁଇ ଜଣ ସାଥୀ ଏକାସାଙ୍ଗରେ କରିଛନ୍ତି ଆତ୍ମହତ୍ୟା। ପରିବାର ଯେ ଆତ୍ମହତ୍ୟା ଯଦି ବି କରିଛନ୍ତି ତାହେଲେ।
ଧନ୍ୟବାଦ ସତ୍ୟ।